ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସମସ୍ତଙ୍କ ଜୀବନରେ କିଛି ନା କିଛି ସମସ୍ୟା ଲାଗି ରହିଛି। ତ ଯଦି ଆପଣଙ୍କ ଜୀବନରେ ସେଇଭଳି କିଛି ଠିକ୍ ଚାଲୁନଥିବ, ମନ ସବୁବେଳେ ଅଶାନ୍ତି ଅସ୍ଥିର ରହୁଥିବ, କ'ଣ କରିବେ କ'ଣ ନ କରିବେ କିଛି ବୁଝା ପଡ଼ୁନଥିବ, କିଛି ବି ରାସ୍ତା ପାଉନଥିବେ, ତାହେଲେ ଏଇଠି ଆପଣଙ୍କୁ ମୁଁ ଗୋଟିଏ କଥା କହିବି। ଏଇଟା କରିବା ଦ୍ୱାରା ଆପଣ ନିଜେ ଫିଲ୍ କରିବେ କିଛି ନା କିଛି ଚମତ୍କାର ନିଶ୍ଚିତ ଭାବରେ ଘଟିବ। କାହିଁକି ନା ଯାହା ବି କିଛି ଆଜି ପର୍ଯ୍ୟନ୍ତ ଆପଣଙ୍କୁ ମୁଁ ମାନେ ଉପାୟ ବତେଇଛି, କୌଣସି ଠାକୁରଙ୍କ ଉପରେ ହିଁ ସବୁକିଛି କହିଛି, କୌଣସି ଆଲତୁ ଫାଲତୁ କଥା କହିନି। ତ ଏଇଟା ଯେଉଁ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଏଇଟା ଆପଣ କରିବା ଦ୍ୱାରା ଆପଣ ନିଜେ ରିଅଲାଇଜ୍ କରିବେ ଏବଂ ହନୁମାନଜୀଙ୍କର ଆଶୀର୍ବାଦ 100% ଆପଣଙ୍କ ଉପରେ ରହିବ। ବିଲକୁଲ ବି ମନରେ କୌଣସି ସନ୍ଦେହ ଆଣିବେନି, ନିଶ୍ଚିନ୍ତ ଭାବରେ ରହିବ। ତ କ'ଣ କରିବେ ନା, ଗୋଟେ ଖାତା ଆଣିବେ, ପ୍ଲେନ୍ ଖାତା ହେଉ କିମ୍ବା ଡାଏରୀ ହେଉ, ଯାହା ବି ହେଉ, ଏମିତି ପ୍ଲେନ୍ ପେପର୍ ବାଲା ହେଉ, ଖାତା ଆଣିବେ, ଗୋଟେ ରେଡ଼୍ ପେନ୍ ଆଣିବେ। ତ ପ୍ଲେନ୍ ଖାତା ହେଉ କିମ୍ବା ଡାଏରୀ ହେଉ, ଯେଉଁଟା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ ଆପଣ ଆଣିବେ, ଆଉ ଗୋଟେ ରେଡ଼୍ ପେନ୍ ଆଣିବେ। ବୁଝିହେଲା? ତ ୟାକୁ ଟିକେ ଠାକୁରଙ୍କୁ ଯେତେବେଳେ ଆପଣ ପୂଜା କରୁଛନ୍ତି, ସେଇ ସମୟରେ ଠାକୁରଙ୍କ ଘରେ ରଖିଦେବେ ସେ ଖାତାକୁ। ଯେତେବେଳେ ଠାକୁରଙ୍କୁ ଆପଣ ଧୂପ ଦୀପ ବୁଲାଉଛନ୍ତି, ତ ଏଇ ଖାତା ଆଉ ପେନ୍କୁ ଟିକେ ଧୂପ ଦୀପ ବୁଲେଇ ଦେବେ। ବୁଝିହେଲା? ତ ସେ ପୂଜା ହେଇଗଲେ ସେଥିରେ କ'ଣ କରିବେ ନା, ଆପଣ ରାମ ନାମ ଲେଖିବେ, ଶ୍ରୀରାମ ଶ୍ରୀରାମ ଲେଖିବା ଷ୍ଟାର୍ଟ କରିବେ। ସେମିତି କୌଣସି ନିୟମ ନାହିଁ ଯେ ଏତିକି ଲେଖିବେ, ପ୍ରତିଦିନ ଏତିକିରୁ ଏତିକିଟା ଲେଖିବେ, ସେମିତି ନାହିଁ। ଆପଣଙ୍କର ଯେତିକି ଧରନ୍ତୁ ଆଜି 100ଟା ଲେଖିପାରିଲେ, କାଲି 200 ଲେଖିପାରିଲେ, କାଲି 50ଟା ଲେଖିପାରିଲେ, ତ ଆପଣଙ୍କୁ ଯେଉଁ ସମୟରେ ସୁବିଧା ହେବ ସେଇ ସମୟରେ ଲେଖନ୍ତୁ। ଯେତିକିଟା ପାରିବେ ସେତିକି ନାଁ ଲେଖନ୍ତୁ। କିନ୍ତୁ ସବୁବେଳେ ଚେଷ୍ଟା କରିବେ, ଯେତେବେଳେ ବି ଆପଣ ଲେଖୁଛନ୍ତି ସେତେବେଳେ ପୁରା ଭାବର ସହ ଲେଖନ୍ତୁ, ପୁରା ହଜିଯାଆନ୍ତୁ। ରେଡ଼୍ ପେନ୍ରେ ଲେଖିବେ ପୋଲାଇଟଲି, ମାନେ ପୁରା କୌଣସି ସେତେବେଳେ ଆଉ ମାଇଣ୍ଡରେ ଆଉ କିଛି ଚାଲୁନଥିବ, ହେଲା କି ଘର କାମ ଅଛି ମୋର, ମାନେ ପିଲାମାନେ ସ୍କୁଲରୁ ଆସିବାର ଅଛି, କୌଣସି ଚିନ୍ତା ନଥିବ। ସେଇଭଳି ସମୟ ଆପଣ ଚୁଜ୍ କରିବେ, ଗୋଟେ ନିରଳା ସମୟ, ଯେମିତିକି ଆପଣଙ୍କୁ କେହି ଡିଷ୍ଟର୍ବ କରିବାକୁ ନଥିବେ କିମ୍ବା ଆପଣ ନିଜେ କୌଣସି କଥାକୁ ନେଇକି ଡିଷ୍ଟର୍ବ ହେଉନଥିବେ। ତ ସେଇଭଳି ସମୟଟି ଆପଣ ସ୍ଥିର କରିବେ, ନିଜେ ପୁରା ପୋଲାଇଟଲି ବସିକି ଠାକୁରଙ୍କ ନାମ ଲେଖିବେ, ଯେତିକି ଆପଣ ଲେଖିପାରୁଛନ୍ତି। ବୁଝିହେଲା? ତ ଯେତେବେଳେ ଆପଣଙ୍କର ଲେଖା ସରିକି ଏ ଖାତାଟି କମ୍ପ୍ଲିଟ୍ ହେଇଯିବ, ବୁଝିପାରିଲେ, ରେଡ଼୍ ପେନ୍ରେ ଲେଖିବେ, ଯେତେବେଳେ ପୁରା କମ୍ପ୍ଲିଟ୍ ହେଇଯିବ ଖାତାଟି, କିଛି କାଉଣ୍ଟ କରିବା ଦରକାର ନାହିଁ, କିଛି ନାହିଁ। ଠାକୁରଙ୍କ ଘରେ ଏ ଖାତାଟାକୁ ନେଇକି ଗୋଟେ ରେଡ଼୍ କଲର୍ର କପଡ଼ାରେ ଗୁଡ଼େଇକି ଠାକୁରଙ୍କ ଘରେ ରଖିଦେବେ। ତାପରେ ଆପଣ ଆପଣଙ୍କର ଯାହା ବି କିଛି ସମସ୍ୟାକୁ ନେଇକି ଏସବୁ କରୁଥିବେ, ଆପଣ ନିଜେ ରିଅଲାଇଜ୍ କରିବେ କିଛି ନା କିଛି ଚମତ୍କାର, କିଛି ନା କିଛି ସମାଧାନର ବାଟ ନିଶ୍ଚିନ୍ତ ମିଳିବ। ଆପଣ ଥରେ କରିକି ଦେଖନ୍ତୁ, କିନ୍ତୁ ସେତିକି ପୁରା ଭରସାର ସହିତ, ବିଶ୍ୱାସର ସହିତ କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣ 100% ରେଜଲ୍ଟ ପାଇବେ। କାହିଁକି ନା ଏ ରାମ ନାମରେ ଏତେ ଶକ୍ତି ଅଛି, ଆପଣ ନିଜେ ଲେଖିଲା ପରେ ହିଁ ଜାଣିପାରିବେ। ମୁଁ କହିଲେ କିଛି ଆପଣମାନେ ବର୍ତ୍ତମାନ କିଛି ଆର ଫରକ ପଡ଼ିବନି। ନିଜେ ଲେଖନ୍ତୁ, ଭାବର ସହ ଲେଖନ୍ତୁ, ତା ରେଜଲ୍ଟ ଆପଣଙ୍କୁ ହିଁ ମିଳିବ। ବୁଝିହେଲା? ତା ସହିତ ଆଉ ଗୋଟିଏ କଥା ମଧ୍ୟ କହି ରଖୁଛି, ଏ ଖାତାଟି ଯେତେବେଳେ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ, ଆପଣ ଠାକୁରଙ୍କ ଘରେ ରଖିବେ, ଆପଣଙ୍କ ଘରକୁ କୌଣସି ଖରାପ ଶକ୍ତି ମଧ୍ୟ ପ୍ରବେଶ କରିପାରିବା ନାହିଁ। ଯେମିତିକି ବ୍ଲାକ୍ ମ୍ୟାଜିକ୍ ଯେଉଁ ରହୁଛି, ସେ ବ୍ଲାକ୍ ମ୍ୟାଜିକ୍ ମଧ୍ୟ ଘରେ ପ୍ରବେଶ କରିପାରିବ ନାହିଁ ଏବଂ ଆପଣଙ୍କ ଜୀବନରେ ଯାହା ବି କିଛି ସମସ୍ୟା ଥିବ, ତାହା ମଧ୍ୟ ଆସ୍ତେ ଆସ୍ତେ ଆପେ ଆପେ ଦୂର ହେଇଯିବ। ତ ବାସ୍, ଆପଣମାନଙ୍କର କୋଶ୍ଚିନ୍ ଥିଲା କି ଦିଦି, ରାମ ନାମ ଲେଖିବାର କେମିତି କ'ଣ ଉପାୟ କୁହନ୍ତୁ, କେମିତି କେଉଁ ପ୍ରୋସିଜିଓର ୱାଇଜ୍ ଆମେ କେମିତି କ'ଣ କରିବୁ। ତ ତାରି ଉପରେ ନେଇକି ଆଜିର ଭିଡ଼ିଓଟି ଥିଲା। ରାମ ନାମ ଲେଖିବାର ଦୁଇଟି ଉପାୟ ମୁଁ କହିଛି। ଗୋଟେ କହିଥିଲି ପୂର୍ବ ଭିଡ଼ିଓରେ କି ରାମ ନାମ ଲେଖିବାର ଯେତେବେଳେ 1 ଲକ୍ଷ କମ୍ପ୍ଲିଟ୍ ହେଇଯିବ, ତ ତାକୁ ନାଲି କପଡ଼ାରେ ଗୁଡ଼େଇକି ସେ ଖାତାଟାକୁ ଶିବଲିଙ୍ଗ ଉପରେ ଅର୍ପଣ କରିବେ। ତ ସେଇଟା ଗୋଟେ ଉପାୟ କହିଥିଲି। ବାକି ଆଜି ଯାହା ଯେମିତି କହିଛି, ଏଇଟାକୁ ଠାକୁରଙ୍କ ଘରେ ଆପଣ ରଖିପାରିବେ। ତ ଯେଉଁଟା ଏଇ ଦୁଇଟି ମଧ୍ୟରୁ ଯେଉଁଟା ଆପଣଙ୍କୁ ସୁବିଧା ହେବ, ଆପଣ ସେଇଭଳି ଭାବରେ କରନ୍ତୁ। ଈଶ୍ୱରଙ୍କ ଆଶୀର୍ବାଦ ନିଶ୍ଚିନ୍ତ ହେବ। ରାମ ନାମ ମହାଦେବଙ୍କୁ ବି ପ୍ରିୟ, ରାମ ନାମ ବଜରଙ୍ଗବାଲିଙ୍କୁ ବି ପ୍ରିୟ। ତ ଉଭୟ ଆଉ କେହି ନୁହନ୍ତି, ସେଇ ହେଉଛନ୍ତି ଦେବାଦେବ ମହାଦେବ, ସେଇ ହେଉଛନ୍ତି ମହାଦେବଙ୍କର 11ତମ ଅବତାର, ସେ ହେଉଛନ୍ତି ବଜରଙ୍ଗବାଲି। ତ ଯେଉଁ ଦୁଇ ପ୍ରକାର ଆପଣଙ୍କୁ ମୁଁ କହିଛି, ଯେଉଁଟା ଆପଣଙ୍କୁ ସୁବିଧା ହେବ ସେଇଭଳି ଭାବରେ କରନ୍ତୁ, ହୃଦୟର ସହ କରନ୍ତୁ, ଭାବର ସହ ଲେଖନ୍ତୁ। ବାକି ଭଗବାନଙ୍କ ଆଶୀର୍ବାଦ ନିଶ୍ଚିନ୍ତ ଆପଣଙ୍କ ଉପରେ ସବୁବେଳେ ରହିଥିବ ଏବଂ ଆପଣଙ୍କର ଯାହା ଯାହା ବି କିଛି ସମସ୍ୟା ଅଛି, ସେସବୁ ଦୂର ହୋଇପାରିବ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ କିଛି ସୁନ୍ଦର ଭିଡ଼ିଓରେ। ରହିଲି, ନମସ୍କାର।